58ତମ ଜାତୀୟ ଫାର୍ମାସୀ ସପ୍ତାହ ପାଳନ। ପାରଳାଖେମୁଣ୍ଡି ସହର ଉପକଣ୍ଠ ରାଶିଫେଣ୍ଟଠାରେ ଥିବା ଗଜପତି କଲେଜ ଅଫ୍ ଫାର୍ମାସୀ ତରଫରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କଲେଜର ଅଧ୍ୟକ୍ଷ ଡକ୍ଟର ସଚି ନନ୍ଦନ ଦାସ, ପ୍ରଶାସନିକ ଅଧିକାରୀ ବରପ୍ରସାଦ ତ୍ରିପାଠୀ, ଅଧ୍ୟାପକ ଓ ଅଧ୍ୟାପିକା ପ୍ରମୁଖ ପରିଚାଳନା କରିଥିଲେ।
ଆମ ଫାର୍ମାସୀ ପାଠ ଷ୍ଟାର୍ଟ କରେଇଥିଲେ ସାରା ଭାରତ ବର୍ଷରେ। ଆଉ ତାଙ୍କରି ଜନ୍ମତିଥି ଅନୁସାରେ ଏଇ ନଭେମ୍ବର ଥାର୍ଡ଼ ୱିକ୍ଟା ଆମର ଫାର୍ମାସୀ ଦିବସ, ଫାର୍ମାସୀ ସପ୍ତାହ ପାଳନ କରାହୁଏ। ଆଉ ଏଥର ଏଇ ବର୍ଷ 17ରୁ 23 ତାରିଖ ଏଇଠି ପଡ଼ିଛି। ଆମେ 21, 22, 23 ଆମେ ପୁରା ପାଳନ କରୁଛୁ। ଆଜି ପିଲାମାନେ ର୍ୟାଲି କରିବେ। ର୍ୟାଲି କରି ହସ୍ପିଟାଲ ପର୍ଯ୍ୟନ୍ତ ର୍ୟାଲି କରିବେ। ହସ୍ପିଟାଲରେ ଫଳ ଡିଷ୍ଟ୍ରିବ୍ୟୁସନ୍ ହେବ ଏବଂ ORS packet ପେସେଣ୍ଟମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ ହେବ। କାଲି ବି ସ୍ୱଚ୍ଛ ଭାରତ ପ୍ରୋଗ୍ରାମ୍ ଅଛି ଆଉ ଅନ୍ୟାନ୍ୟ।
ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ଫାର୍ମାସୀ ଏଜୁକେସନ୍ ଆରମ୍ଭ ହେଇଥିଲା ଏଇ ମାସର ତୃତୀୟ ସପ୍ତାହରେ।
ଆଜି ଦିନରେ କ'ଣ ବାର୍ତ୍ତା ଦିଆଯାଉଛି?
ଔଷଧ କେମିତି ପେସେଣ୍ଟମାନେ କେମିତି ଭଲ ବୁଝିପାରିବେ। ଔଷଧ ପେସେଣ୍ଟ ଖାଇଦେଉଛନ୍ତି, ବଡି ରିଆକ୍ସନ୍ କରିଯାଉଛି, କିନ୍ତୁ କେମିତି କ'ଣ କରିବା ଦରକାର, prevention is better than cure, ସେଇଟା ପେସେଣ୍ଟମାନେ ମାନିବା ଦରକାର। ମାନିଲେ ସେମାନେ ଠିକ୍ ସୁଫଳ ହାସଲ କରିବେ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।